ହେ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ କ'ଣ କରିଛି ନା ଇଂଲିଶ, ସରି, ହିନ୍ଦୀର ଇଂଲିଶ ଏକ୍ଜାମ୍ ସରିଲା। ଏବେ କ'ଣ କରିବା ନା ହିନ୍ଦୀର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ଭିଡ଼ିଓରେ ଆଲୋଚନା କରିନେବା, ଯେଉଁଟାକି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ, କେଉଁ କେଉଁ ଟପିକ୍ ଗୁଡ଼ିକ ପଢ଼ିକି ଯିବ, ସେଟା ହିଁ ଆଲୋଚନା କରିବା। ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କରିବି ନା ସିଲେକ୍ଟେଡ଼ କୋଶ୍ଚିନ୍ ତୁମମାନଙ୍କୁ ଦେଇଦେବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ସମସ୍ତ ବେଳେ। ଚାଲନ୍ତୁ ଦେଖିନେବା କ'ଣ ଅଛି। ତା ପୂର୍ବରୁ, ଜାଣିବା ପୂର୍ବରୁ ସିଲେକ୍ଟେଡ଼ ଟପିକ୍ ଗୁଡ଼ିକ ଆମେ ଇଂଲିଶର, ହିନ୍ଦୀର ସିଲାବସ୍ଟା ଟିକେ ଦେଖିଦେବା। ଏକ୍ଜାମ୍ ପ୍ୟାଟର୍ନଟା କେମିତି ଆସୁଛି ଦେଖ ତମମାନେ। କ'ଣ ହଁ, ଅବଜେକ୍ଟିଭ୍ 50 ମାର୍କ ଆସିବ, କିଛି ମିନିଟ୍ ଲାଗିବନି, ଗୋଟେ ମିନିଟ୍ ଲାଗିବନି, କହିଦେଉଛି। ସବଜେକ୍ଟିଭ୍ 50 ମାର୍କ ଆସିବ, ଜାଣିଛନ୍ତି। ସେ ସବଜେକ୍ଟରେ କ'ଣ କ'ଣ ଆସେ ଟିକେ ଦେଖିଦିଅନ୍ତୁ, ଦେଖିକି ଯାଆନ୍ତୁ ସାଙ୍ଗମାନେ। ଖାଲି କ'ଣ ହେବ ନା ଅଲ୍ଟରନେଟିଭ୍ କୋଶ୍ଚିନ୍ ଆସିବ, ପ୍ରୋଜ୍ ଆଉ ପୋଏମ୍ରେ ମଧ୍ୟ ଆସିବ ଅଲ୍ଟରନେଟିଭ୍ କୋଶ୍ଚିନ୍। ଅନସିନ୍ ପେସେଜ୍ ଆଇବ, ଯେଉଁଟାକି 5 ମାର୍କର କ'ଣ ହେଇଥିବ ନା ଗୋଟେ ଦୁଇଟି କୋଶ୍ଚିନ୍ ପଚାରିଥିବ, ଗୋଟେ ଗୋଟେ ପାଞ୍ଚ, ସରି, ପାଞ୍ଚଟି କୋଶ୍ଚିନ୍ ପଚାରିଥିବ, ଗୋଟେ ଗୋଟେ 2 ମାର୍କିଆ ଲେଖେ ହେଲା 10 ମାର୍କ। ଟ୍ରାନ୍ସଲେସନ୍ ଆଇବ, କେଉଁଠୁ? ଓଡ଼ିଆଠୁ ହିନ୍ଦୀରେ କରିବାର, ଓଡ଼ିଆଠୁ ହିନ୍ଦୀରେ କରିବାର ଆସିବ। ନେକ୍ସଟ ଆଉ କ'ଣ ନା do as directed। Do as directed ହେଲେ କ'ଣ ପିଲାମାନେ? ଗ୍ରାମାର କରେକ୍ସନ୍ କିଛି ଆସିବ, ହେଲା ନାହିଁ? ଗୋଟେ ବାକ୍ୟ ଭୁଲ ଦେଇଥିବ, ସେ ତାକୁ କହିଥିବ ଲିଙ୍ଗର ପରିବର୍ତ୍ତନ କର, ନହେଲେ କାଳର ପରିବର୍ତ୍ତନ କର, ଏଇ ଟାଇପ୍ର କିଛି ଆସିବ। ଓକେ, ତ ଚାଲନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଆଲୋଚନା କରିନେବା ହିନ୍ଦୀର। ଚାଲନ୍ତୁ ଦେଖିନେବା ସିଲେକ୍ଟେଡ଼ ଟପିକ୍ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ ସାଙ୍ଗମାନେ, ସିଲେକ୍ଟେଡ଼ ଟପିକ୍ରେ ଯେଉଁଟାକି ରୂପ ବିଚାର କ'ଣ ଦେଖାଇ ଦେଉଛି ମୁଁ। ରୂପ ବିଚାର ଆସିବାଟା ଆସିବ, ଦେଖନ୍ତୁ ମୁଁ କହିଦେଉଛି ଯେଉଁଠିକି କ'ଣ ଆସିବ। ଦେଖ, ପେଜ୍ ନମ୍ବର ବାହାର କର ରୂପ ବିଚାର। ରୂପ ବିଚାର ପେଜ୍ ନମ୍ବର 19, 13 ନମ୍ବର ବାହାର କର, ଯେଉଁଠି କ'ଣ ଆସିବ ନା ତୁଝେ ବା ବଡ଼େ। ତ ଏଇମାନଙ୍କର ମୂଳ ରୂପ ତୁମକୁ ପଚାରିବ। ତୁଝେର ମୂଳ ରୂପ କ'ଣ? ତୁ। ବଡ଼େର ବଡ଼ା। ଏଇ ଟାଇପ୍ର ଆସିଯିବ। ହେଲା, ଗୋଟେ ଟପିକ୍ ଜଣାପଡ଼ିଲା କ'ଣ। ନେକ୍ସଟ ଯିବା ଏବେ କେଉଁଠି? ସଂଜ୍ଞା। ସଂଜ୍ଞା ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଯାହା ଯାହା ମୁଁ କହୁଛି ସେ ଯାକ ଇମ୍ପୋର୍ଟାଣ୍ଟ। ଆଉ ଯଦି ଭେରି ଇମ୍ପୋର୍ଟାଣ୍ଟ ଲେଖିଦେଲେ ସରିଲା, ସେଟା ନିହାତି ହିଁ ଆସିବାଟା ଆସିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ସଂଜ୍ଞା। ସଂଜ୍ଞା ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରୁ ଆପଣମାନଙ୍କର 2ରୁ 3 ମାର୍କ ଆସିଥାଏ। ଯେଉଁଠିକି କ'ଣ ହେବ ନା ଗୋଟେ ସଂଜ୍ଞା ଦିଆହେଇଥିବ, ତାର ବଛିବାକୁ କହିବ, ଯେମିତି ଏଇଟା ପୁରୁଷବାଚକ ସଂଜ୍ଞା ନା ଜାତିବାଚକ ସଂଜ୍ଞା ନା ଆମର ବ୍ୟକ୍ତିବାଚକ, ଯେଉଁଟା ବି। ତ ହିନ୍ଦୀରେ ଆମେ ଏମିତି କେମିତି କହିବା? ହିନ୍ଦୀରେ କୁହାହେଉଛି ତାକୁ କ'ଣ ନା ଜାତିବାଚକ ସଂଜ୍ଞା ବୋଲି କୁହାଯାଇଥାଏ। और ଯାହା ବି और ଧାତୁବାଚକ, ଧାତୁ ତ କହିବାନି, ପଦାର୍ଥବାଚକ ସଂଜ୍ଞା, ଏଇ ଟାଇପ୍ର କିଛି ଆସିଥାଏ। ସେମିତି ଜଣାପଡ଼ିଲା, ଗୋଟେ ନାଁ ଦେଇଥିବ, ତାର ପଚାରିଥିବ ଯେ କେଉଁ ସଂଜ୍ଞାର କ୍ୟାଟେଗୋରୀଟା, ଯେଉଁ ପାଞ୍ଚଟା ଅଛି ଆମର। ସେମିତି ଲିଙ୍ଗ ଯେଉଁ ଅଛି, ଲିଙ୍ଗରେ କ'ଣ ଆସିଥାଏ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ। ଏଇଟାରୁ 2ରୁ 3 ମାର୍କ ଆସିଥାଏ। ଯେମିତି ଗୋଟେ ଦିଆହେଇଥିବ ଲିଙ୍ଗ ପରିବର୍ତ୍ତନ କର, ପୁଲ୍ଲିଙ୍ଗ ଦେଇଥିଲେ ସ୍ତ୍ରୀଲିଙ୍ଗ କରିବ, ସ୍ତ୍ରୀଲିଙ୍ଗ ଦେଇଥିଲେ ପୁଲ୍ଲିଙ୍ଗ କରିବ। ନେକ୍ସଟ ଆଉ କ'ଣ ନା ଏଥିରେ ପଚାରିଛି, ଗୋଟେ ପଦ ଦିଆହେଇଥିବ, ସେ ପଚାରିବ ଯେ ଏ ପଦଟା କି ଲିଙ୍ଗ, ଆର ଲିଙ୍ଗ बताइए, इसका लिंग बताइए। नेक्स्ट वचन आएगा। वचन के बारे में देखेंगे, ये भी 2 से 3 मार्क आता है, गारंटेड। जो वेरी वेरी इंपॉर्टेंट मैं जैसे बोला हूँ, ये very very important, very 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 important है। और कारक भी वेरी वेरी इंपॉर्टेंट है, सर्वनाम भी वेरी वेरी इंपॉर्टेंट है। जो मैं वेरी वेरी इंपॉर्टेंट बता रहा हूँ वो आएगा ही आएगा, बाद में मुझे नहीं बताना। ओके, नेक्स्ट विशेषण भी आता है और आएगा और आ चुका है। क्रिया भी आएगा, आ चुका है। अव्यय आएगा, आ चुका है। ओके, ତାପରେ ଲଙ୍ଗ କୋଶ୍ଚିନ୍ରେ ଅନୁବାଦ ପ୍ରକରଣ ଆସିବ, ଯେଉଁଠି ଗୋଟେ ବାକ୍ୟ ଦିଆହେଇଥିବ, ସରି, ହିନ୍ଦୀରେ କ'ଣ କୁହାହେଇଥିବ, ଓଡ଼ିଆରେ ଲେଖିବାକୁ କୁହାହେବ। ହିନ୍ଦୀରେ ଦିଆହେଇଥିବ, ସରି, ଓଡ଼ିଆରୁ କ'ଣ କରିବ ନା ହିନ୍ଦୀରେ ଲେଖିବାରେ କହିବ। ଅପଠିତ ଅନୁଚ୍ଛେଦ ହେଲେ କ'ଣ? ଯେଉଁ ଅନସିନ୍ ପେସେଜ ଏବେ ଯେଉଁ କହୁଥିଲି ଇଂଲିଶରେ, ସେଇ ଯାକ ଗୋଟେ ପେସେଜ ଦିଆହେଇଥିବ ଉପରେ, ତାକୁ ତଳେ ଲେଖିବ। ଜଣାପଡ଼ିଲା ତ? ଦେଖିଦିଅ କିନି କିନି କ'ଣ କ'ଣ, ମୁଁ ଟିକେ କହିଦେଉଛି। ଯେମିତି ସଂଜ୍ଞା। ସଂଜ୍ଞା ଆମର କେତେ ପ୍ରକାର ଅଛି? ସଂଜ୍ଞା ଆମର ପାଞ୍ଚ ପ୍ରକାର: ବ୍ୟକ୍ତି, ଜାତି, ଦ୍ରବ୍ୟ, ସମୂହବାଚକ, ଭାବବାଚକ, ଯେମିତି ଅଛି ନା ନାହିଁ? ସେହିପରି ଏ ଭିତରୁ ପଚାରିଦେବ। ମନେକର ଏଇଟା ଦେଇଦେବ କମଳା, କି ବାଚକ ସଂଜ୍ଞା ନା ଏଇଟା ବ୍ୟକ୍ତିବାଚକ ସଂଜ୍ଞା, ଏମିତି ପଚାରିପାରେ। ସଂଜ୍ଞା ଜଣାପଡ଼ିଲା ନାହିଁ? ଆଉ ଭେରି ଇମ୍ପୋର୍ଟାଣ୍ଟ ରହିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା, ଆସି ସାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଭାବବାଚକ ସଂଜ୍ଞା ଆସି ସାରିଛି ବୋଲି ତୁମେ ଜାଣି ନିଅ। ଭାବବାଚକ ସେମିତି ଯେମିତି କ'ଣ ଭାବବାଚକ ସଂଜ୍ଞା କହ ଧର୍ମର, ସରି, ଯେମିତି କହିବ କ'ଣ ନା ଗୋଟେ ଏକ୍ଜାମ୍ପଲ୍ ପଚାରିବ, अपनाର ଭାବବାଚକ ସଂଜ୍ଞା लिखिए। अपनापन, आप ନି आपा ବା ନିଜ, ନିଜତ୍ୱ, ମିଠା, ମିଠାସ, ଏ ଯାକ ଭାବବାଚକ ସଂଜ୍ଞା ପଚାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଭିତରୁ ଆସିଛି ହେରି ଗୋଟେ। ନେକ୍ସଟ ଯିବା ଟପିକ୍।
ଦେଖ ସାଙ୍ଗମାନେ, କ'ଣ ଧ୍ୟାନ ରଖିବ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ? ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗର ଧ୍ୟାନ ରଖିବ ଯେ ଦେଖ, ପୁଲ୍ଲିଙ୍ଗ क्या है? ପୁରୁଷ। ଏସବୁ ଏ ଯାକ ଧ୍ୟାନ ରଖିଥିବେ। କେଉଁ ଯାକ କେଉଁ ଯାକ, ଫୁଲି, ନେତ୍ରୀ, ଦାତି, ଏସବୁ ଯାକ ଗୋଟେ ଗୋଟେ ପୁଲ୍ଲିଙ୍ଗ ଶବ୍ଦ ଯାକ ହେଲା ନା? ସେମିତି କୌଆ, ମଚ୍ଛଡ଼, ପକ୍ଷୀ, ତୋତା, ଏସବୁ ଯାକ ପୁଲ୍ଲିଙ୍ଗ ଶବ୍ଦ ଅଟେ। ସ୍ତ୍ରୀଲିଙ୍ଗ ବି ଦିଆଯାଇଛି। ଏଗୁଡ଼ିକ ଟିକେ ଟିକେ ଧ୍ୟାନ ରଖିଦେଇଥିବେ, ହେଲା। କିନ୍ତୁ ସେ ଯାକ ସେତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଦେଖ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ କେଉଁଟା। ଖାଲି ଶବ୍ଦ ବର୍ଗ କେ ଆଧାର ଦେଖ ଆସି ପେଜ୍ ନମ୍ବର ସମସ୍ତେ ବାହାର କର। ପେଜ୍ ନମ୍ବର ଇମ୍ପୋର୍ଟାଣ୍ଟ କେଉଁଠି କହୁଛି, 25 ନମ୍ବର ପେଜ୍ ବାହାର କର ହିନ୍ଦୀ ଗ୍ରାମାରର, ଯେଉଁଠି କ'ଣ ହେବ ନା ସେ ପଚାରିବ, ଏଇଠି ପଚାରିଦେବ କିଛି ସ୍ତ୍ରୀଲିଙ୍ଗ ଶବ୍ଦ ବତାଇଏ, କେଉଁ କେଉଁ ନଦୀର ଯାକ ନାଁ ହେଉଛି ସ୍ତ୍ରୀଲିଙ୍ଗ ଦେଖିଦିଅ। କାହାକୁ ଛାଡ଼ିକିରି ଏଇ ଯେଉଁ ଅପବାଦ ଲେଖା ହେଇନି, ଏତିକି ହେଉଛି ପୁରୁଷ, ଆଉ ଏ ଯେଉଁ ଇଏ ସବୁ ଯେଉଁ ନଦୀ ଅଛି ସ୍ତ୍ରୀଲିଙ୍ଗ ଅଟେ। ସେମିତି ଏ ଭିତରୁ ବି ପଚାରିଦେବ ଯେ ପୁଲ୍ଲିଙ୍ଗ କେଉଁଟା। ଏଇଟା 25 ପେଜ୍ ନମ୍ବର ବାହାର କର, 24, ଏଇଟା 24 ପେଜ୍ରେ ଅଛି। ଉପରୁ ଦେଖ ସମସ୍ତେ, 24 ନମ୍ବର ପେଜ୍ରେ ମଧ୍ୟ ଏ ଭିତରେ ପଚାରିଦେବ କେଉଁଟା ପୁଲ୍ଲିଙ୍ଗ, ଏମିତି ପଚାରିଦେବ। କ୍ଲିୟର ସମସ୍ତେ କି? ନେକ୍ସଟ ଏଇଟା ସ୍ତ୍ରୀଲିଙ୍ଗ ଗଲା। ଏତିକି ସମସ୍ତେ ଦେଖିଦିଅ, ହେଇଗଲା ତମର। କ'ଣ ଜଣାପଡ଼ିଲା? କ'ଣ କ'ଣ ଦେଖିବ? ପେଜ୍ ନମ୍ବର 24 ଆଉ ପେଜ୍ ନମ୍ବର 25ରେ ଯେଉଁ କ, ଖ, ଗ, ଘ, ଉ ଏତିକି ଦେଖିଦିଅ। ଆଉ ଏତିକି ସମସ୍ତେ ଆସି ସାରିଛି ବୋଲି ଭାବିନିଅ। ଆସି ସାରିଛି ତ ଆଉ ଭାବିନିଅ କ'ଣ, ଆସି ସାରିଛି ଏକ୍ଜାମ୍ରେ, ଆକୁ ଧରିକି ତୁମେ ଯାଅ ବେଶ। ତାପରେ ଆସ ପେଜ୍ ନମ୍ବର ଦେଖ କେଉଁଠି, ପେଜ୍ ନମ୍ବର 26। 26ରେ ଯାହା ପ୍ରାକ୍ଟିସ୍ କରିଦେବ, ବହୁତ ହି ସହଜ ଅଛି। ବୁଦ୍ଧା, ବୁଢ଼ା, ବୁଦ୍ଧ, ବୁଦ୍ଧା, ପ୍ରିୟ, ପ୍ରିୟା, ଏସବୁ ଯାକ ଏମିତି ଅଛି ପେଜ୍ ସବୁ ଯାକ। ଏତିକି ପଢ଼ିଦେଲେ ପିଲାମାନେ ତମର ହେତୁ ରହିଛି। ଏତିକି ଖାଲି ପଢ଼ି ଦେଇକିରି ଯାଅ ହରି, ଖାଲି ପଢ଼ି ଦେଇକି ଯାଅ ହରି, ହେଲା ନା? ନେକ୍ସଟ ଦେଖ, ଏ ବଚନ ଯିବା। ବଚନରେ କ'ଣ ହେବ ସିଏ ଦେଖ। ବଚନରେ ମୁଁ କହିଦେଉଛି, ପେଜ୍ ନମ୍ବର ସମସ୍ତେ 33 ବାହାର କର। 33ରେ ଲଡ଼କାର ଲଡ଼କେ ଏଇ ଟାଇପ୍ର ଆସିବ, ବୁଝିଛି ନା ନାହିଁ? ଓକେ ନା ସମସ୍ତେ କି? ଏଇ ଟାଇପ୍ର ହିଁ ଆସିବ, ହେଲା। ସେମିତି ଆହୁରି ଦିଆହେଇଛି ବାଲକ ବାଲକ, କୋଜା କୋଜା ପରିବର୍ତ୍ତନ ହେବନି ବହୁବଚନ, ଗୁରୁ ଗୁରୁ। ଏ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଏ ଭିତରୁ ଇମ୍ପୋର୍ଟାଣ୍ଟ ଅଛି। ଏ ଭିତରୁ ଆସିବ ଯେ କେଉଁ ଜାଗାରେ ପରିବର୍ତ୍ତନ ହୁଏ ନାହିଁ ବଚନ, ଏକ ବଚନ ବହୁ ବଚନରେ ମଧ୍ୟ, ହେଲା ନା? ସେମିତି ଏତିକି ସରିଲା। ଆଉ ବେଶୀ ଡିଟେଲ୍ ଦେଖନି କିଛି, ହେଲା ନା? ଏଠି ସରିଲା। ନେକ୍ସଟ ଯିବ କାରକ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଗଲା ପରୀକ୍ଷାରେ। ଦେଖ, ଏ ଭିତରୁ ଆସିବ। ମୁଁ କହିଥିଲି ଟ୍ରିକ୍ ମଧ୍ୟ କେମିତି, କର୍ତ୍ତା କାରକ କର୍ମକାରକ ହିନ୍ଦୀ। ଦେଖ କେମିତି ମୁଁ ଟ୍ରିକ୍ କହିଦେଉଛି, ଶୁଣ। ଆଉ ଏଇଟା ଧ୍ୟାନ ନିଜ ଖାତାରେ ନୋଟ୍ କରିଦିଅ ଟ୍ରିକ୍ଟା କେମିତି ଲେଖିଦେବ, ହେତୁ ରଖିକି ଯାଇଥିବ ସବୁ କେମିତି ଯେ ଆଉ ଘୋଷିବା ପଡ଼ିବନି। ଦେଖ, ମୁଁ ଏଇ ଟ୍ରିକ୍ଟା କହୁଛି, ସମସ୍ତେ ଶୁଣିଦିଅ। ଦେଖ, ଶୁଣ ସମସ୍ତେ। कर्ता ने कर्म को करण से संपादन को अपादान से संबोधन। ଦେଖ ଦେଖ, ଆଉ ତ ଭଲ କହିଦେଉଛି। ହେଲାନି, ହେଲାନି, ଟ୍ରିକ୍ ହେଲାନି। कर्ता से कर्म को करण से मरवाया, करण से मरवाया, संपादन को और संपादन के लिए अपादान से संबोधन करके अधिकरण से संबोधन हे और ନାଇଁ ସାଙ୍ଗମାନେ, ଟ୍ରିକ୍ଟା କାହିଁ ହେଉନି, ରହିଥାଉ, ଆଉ ଥରେ ମୁଁ ଟିକେ ଭାବୁଛି। ହଁ ସାଙ୍ଗମାନେ, ଆର ଟ୍ରିକ୍ କାହିଁ କିଛି କାମ କରୁନି, ସେଥିପାଇଁ ଏ ଯାକୁ ଦେଖିଦେଇକି ଯାଇଥାଉ ଟିକେ, ହେଲା। ଟ୍ରିକ୍ଟା କେମିତି ଥିଲା ଜାଣିଛ ନା? कर्ता ने कर्म को करण से मरवाया, इसलिए संबोधन ने संबोधन, हाँ, इसलिए अधिकरण ने संबोधन करके अरे हे पुकारा। ଏମିତି କିନ୍ତୁ ଗୋଟେ ଟ୍ରିକ୍ଟା ଥିଲା, କିନ୍ତୁ କାମ କରୁନି, ଛାଡ଼, ଦେଖି ଯାଇଥାଉ। ନେକ୍ସଟ ଦେଖିବା ଯିବା ଏବେ। ନେକ୍ସଟ ଦେଖିବା ସର୍ବନାମ। ସର୍ବନାମ କ'ଣ? ଯେଉଁଠିକି ଆମେ ଜାଣି ଦେଇଛନ୍ତି ସର୍ବନାମର ଇମ୍ପୋର୍ଟାଣ୍ଟ ହେଉଛି, ଦେଖ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ କେଉଁଠି କେତିକି ଇମ୍ପୋର୍ଟାଣ୍ଟ ହେଉଛି। ଏଇଠୁ ଯେଉଁ ଆସିଲା ଦେଖ, ପେଜ୍ ନମ୍ବର 51 ବାହାର କର ସମସ୍ତେ। ପେଜ୍ ନମ୍ବର 51ରେ ଏଇଠି ଦେଖାଉଛି ପୁରୁଷବାଚକ, ନିଶ୍ଚୟବାଚକ, ଅଧୀନ ଅନିଶ୍ଚୟବାଚକ, ହେଲା। ଅନିଶ୍ଚୟ ହେଲେ କେଉଁଟା ଜାଣିନଥିବେ କିଏ, ହେଲା। ଏଇ ଯା ପଚାରିଦେବ ଯେ ଏଇଟା କେଉଁ ବାଚକ ସର୍ବନାମ, ତୁମ କୌଣ ସେ ବାଚକ ସର୍ବନାମ। ଏଇଠି ଦେଖ, ଆଉ ଡିଟେଲ୍ସ ଟିକେ ଦେଖିଦିଅ, ଯେମିତିକି ଯୋ ସମ୍ବୋଧନ ଅପ୍ରଦାନ, ଏଇଟା ଟିକେ ଆଲୋଚନା କରିଦିଅ, ବାସ୍ ଏତିକି ସରିଲା। ଏତିକି ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଉତ୍ତମ, ମଧ୍ୟମ, ଅନ୍ୟ ପୁରୁଷ, ଏତିକି ଇମ୍ପୋର୍ଟାଣ୍ଟ ଅଟେ। ତାକୁ ଦେଖିକି ସମସ୍ତେ ଯାଇଥ ପରୀକ୍ଷାକୁ, ହେଲା ନା? ଦେଖ, ଏବେ କ'ଣ ଆଲୋଚନା କରିବା? କ୍ରିୟାର ପେଜ୍ ନମ୍ବର ସମସ୍ତେ ବାହାର କର। କ୍ରିୟାର ପେଜ୍ ନମ୍ବର 62 ବାହାର କର। 62 ପେଜ୍ରେ କ'ଣ କରିବେ ନା, ଏ ଯେଉଁ କ୍ରିୟା ଅଛି, ସକର୍ମକ କ୍ରିୟା ଦେଖିଥିବେ, ଦ୍ୱିକର୍ମକ କ୍ରିୟା କ'ଣ ଦେଖିଥିବେ, ଆଉ ଅକର୍ମକ କ୍ରିୟା, ହେଲା।
ଆଉ ଗୋଟେ କ'ଣ ଦେଖିଦିଏ ନା, ଏ ଯେଉଁ ମୁଖ୍ୟ କ୍ରିୟା ସହାୟକ କ୍ରିୟା ଟିକେ ଆଲୋଚନା, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଛାଡ଼, ମୁଖ୍ୟ କ୍ରିୟା ସହାୟକ କ୍ରିୟା ଛାଡ଼ିଦିଅ। ନେକ୍ସଟ ଆଉ ରହିଲା ସଂଯୁକ୍ତ କ୍ରିୟାଟା ଟିକେ ଦେଖିଦେଇଥିବେ, ହେଲା। ଏତିକି ସରିଲେ ତମମାନଙ୍କ, ହଁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରେରଣାର୍ଥକ କ୍ରିୟା ଆସିଲା ହାରି, ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ହଁ, ଏତିକି ସମସ୍ତେ ଆଲୋଚନା କରିକିରି ପରୀକ୍ଷାକୁ ଯାଇଥିବେ, ଓକେ ନା? ଯେମିତି ଖା ଖାନା ଖାନ ଖିଲବାନା, ସେଠି ଖା ଖିଲାନା ଖିଲବାନା, ଏ ଯେମିତି ପ୍ରଥମ ମୂଳ ଧାତୁ, ପ୍ରଥମ ପ୍ରେରଣାର୍ଥକ, ଦ୍ୱିତୀୟ ପ୍ରେରଣାର୍ଥକ, ସେମିତି ଏଗୁଡ଼ାକ ରହିଛି, ଓକେ। ତାପରେ କାଳର ତୁମର ଟ୍ରାନ୍ସଲେସନ୍ରେ ଆସିବ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲା, ଓଡ଼ିଆରେ ଯେଉଁ ହିନ୍ଦୀ ଟ୍ରାନ୍ସଲେସନ୍ କଲାବେଳେ, ଓକେ। ତ ଆଜି ପାଇଁ ଏତିକି ସାଙ୍ଗମାନେ ରହୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବଛା ବଛା ନେଇକି ଆସିଯିବି।